ମୋଡ ନେଉଛି ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାହ ବିବାଦ। କେତେବେଳେ ସୁମିତଙ୍କ ବାପା ତ ପୁଣି କେତେବେଳେ ସୁମିତ ହାଇକୋର୍ଟଙ୍କ ଦ୍ବାରସ୍ଥ ହେଉଛନ୍ତି। ମାମଲାକୁ ନେଇ ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି ଡାକ୍ତର ସୁମିତ ସାହୁ। ଅପିଲ ଦାଖଲ ପାଇଁ ହାଇକୋର୍ଟ ଆସିଥିବା ସୂଚନା ମିଳିଛି। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଅପିଲ କରିଛନ୍ତି ସୁମିତ। ଗତକାଲି ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଜି ସୁମିତଙ୍କ ପକ୍ଷରୁ ରୁଜୁ ହୋଇଛି ଅପିଲ ମାମଲା। ପ୍ରକାଶ ଥାଉ କି, ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀ ତପସ୍ୱିନୀ ବିବାହ ମାମଲାର ଦୁଇଟି ପିଟିସନ ଉପରେ ଆଜି ବ୍ରହ୍ମପୁର ଏସ୍‌ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଥିଲା। ତପସ୍ୱିନୀଙ୍କ ମୁଖ୍ୟ ପିଟିସନର ଉତ୍ତରରେ ବ୍ରହ୍ମପୁରର ଏସ୍‌ଡିଜେଏମ୍ କୋର୍ଟରେ ଜବାବ ରଖିଥିଲେ ସୁମିତଙ୍କ ଓକିଲ, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା ୧୯ ତାରିଖକୁ ସ୍ଥିର କରାଯାଇଛି।
ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ସୁମିତ ଯୋଉ ସାହୁ, ବ୍ରହ୍ମପୁରର ଚର୍ଚ୍ଚିତ ଇଏ, ସେ ଗୋଟେ ମାମଲା କରିଛନ୍ତି। କ'ଣ ଆକ୍ଚୁଆଲି ମାମଲା ରହିଛି?
ଦେଖନ୍ତୁ, ତାଙ୍କର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ର ମାମଲାଟା। ତାଙ୍କର ସେମାନେ ଲଭ୍ ମ୍ୟାରେଜ୍ କରିଥିଲେ। ଆଫ୍ଟର that they can ତାଙ୍କ ୱାଇଫ୍ଙ୍କ ସାଙ୍ଗରେ ତାଙ୍କର ଠିକ୍ସେ ପଡ଼ିଲାନି ପରେ ସେ ଗୋଟେ 498ରେ କେସ୍ ବି କଲେ ଏବଂ ପର ମୁହୂର୍ତ୍ତରେ ସୁମିତ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କଲେ। ଆଫ୍ଟର that ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାର ତାଙ୍କ ଘରେ ଆସି ପହଞ୍ଚି ଯେଉଁ ପ୍ରକାର ଜିନିଷ ଘଟିଲା। ଏସବୁ ଜିନିଷ ପରେ ଗତ 4/1/2022 ତାରିଖ ଦିନ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଏକ ଅର୍ଡ଼ର ପାସ୍ କଲେ, ଯେଉଁ ଅର୍ଡ଼ରଟାକୁ ଆମେ ଆଗ୍ରି ହେଲୁ। ଆମେ ବହୁତ କ୍ଷତି ସହିଲୁ ଯେଉଁ ଅର୍ଡ଼ରରେ, ତ ଯେଉଁଟାକୁ ଆମେ ଚ୍ୟାଲେଞ୍ଜ କରିକି ଆଜି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଯେଉଁଟାକୁ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି। ଯେଉଁ ଘର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଯଦି ସେ ଘର ଭିତରେ ଯଦି ଦୁଇ ଜଣ ପୁଣି ଏକାଠି ରହିବେ, ଏଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେବ। ଏବଂ ଯେଉଁ ଘରଟା ନିଜେ ସୁମିତଙ୍କର ନିଜର ଘର ବି ନୁହଁ, ଏବଂ ବର୍ତ୍ତମାନ ସୁମିତଙ୍କର ଯେଉଁ ମାନସିକ ଅବସ୍ଥା, ସାମାଜିକ ଯେଉଁ ସମ୍ମାନ, ଏ ଯେଉଁଟା କ୍ଷୁଣ୍ଣ ହେଇଛି, ଏଥିପାଇଁ ଆମେ ଗୋଟେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ। ଅପିଲ ରିଭ୍ୟୁ କରିଛୁ ସେ ଅର୍ଡ଼ରଟାକୁ, ଯେଉଁଟା ପୁନର୍ବିଚାର କରିବା ଦରକାର। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯେଉଁଠି ଗାଁ ଗହଳିର ଯେଉଁ
ଆଚ୍ଛା, ମୋତେ ସିମ୍ପଲ୍ ଗୋଟେ କଥା କୁହନ୍ତୁ, ସେଥିରେ ଦୁଇଟି ଜିନିଷ ଥିଲା ମୁଖ୍ୟତଃ, ଯୋଉଟା ଦୁଇଟି ଡାଇରେକ୍ସନ, ଗୋଟା ମୁଁ ସେଟା ପଚାରିଦେଉଛି, ମୁଁ ସିମ୍ପଲ୍ ହବ।
ମୁଁ ସେଇଟାକୁ ଆସୁଛି। ହଁ, ହଁ, ହଁ,
ଦୁଇଟି ଡାଇରେକ୍ସନ ଥିଲା, ଗୋଟେ ଥିଲା ଯେ 17,000 ଇଣ୍ଟେରିମ୍ ଜିନିଷକୁ ଆପଣ ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ କରୁଛୁ। ଆମେ ଦୁଇଟାକ ଜିନିଷକୁ ଚ୍ୟାଲେଞ୍ଜ କରୁଛୁ, ଯେଉଁଟାକି ଦୁଇଟାକ ଅର୍ଡ଼ର ଭୁଲ କରାହେଇଛି ବୋଲି ଆମେ କହୁଛୁ, ଯେଉଁଟାକି ଦୁଇ ଜଣ ଗୋଟେ ଅହି ନକୁଳ, ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଗୋଟେ ଛାତ ତଳେ ରହିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି ମାନ୍ୟବର କୋର୍ଟ, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆଉ ଗୋଟେ ଜିନିଷ ଯାହାକୁ ବିରୋଧ କରୁଛୁ, ଯେଉଁଟା ଆପଣ କହୁଛନ୍ତି ଯେଉଁ 17,000 ମେଣ୍ଟେନାନ୍ସର କଥା, କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଗୋଟେ ଲୋକକୁ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଜାଗାରେ ମେଣ୍ଟେନାନ୍ସଟା ଫିକ୍ସ ହେଇପାରୁନି, ହ୍ୱେୟାର ଗୋଟେ ଆପ୍ଲିକେସନଟେ ପଡ଼ୁ ପଡ଼ୁ ମେଣ୍ଟେନାନ୍ସ ଫିକ୍ସ। ତେଣୁ ଏଇଟା ଗୋଟେ ଆର୍ବିଟାରୀ ଅର୍ଡ଼ର, ଗୋଟେ ଇନଫ୍ଲୁଏନ୍ସ ଅର୍ଡ଼ର।
ସାର୍, ସେ ଦୁଇଟା ବ୍ୟତୀତ ଆଉ କ'ଣ ପ୍ରେୟାର କରିଛନ୍ତି? ଆଉ କିଛି କହିଛନ୍ତି?
ଏଇଟା ହେଉଛି ମୁଖ୍ୟ, ଏଇଟା ହେଉଛି ଆମେ ଏଟାକୁ ଷ୍ଟେ, ସେ ଅର୍ଡ଼ରଟାକୁ ଷ୍ଟେ କରାଯାଉ ଏବଂ ରିଭ୍ୟୁ କରିକି ଆମର ଯେଉଁଟାକୁ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଯେଉଁଟା କରିଛନ୍ତି, ସେ ଅର୍ଡ଼ରଟାକୁ, ସେଟାକୁ ଚ୍ୟାଲେଞ୍ଜ କରୁଛୁ। ସେ ଅର୍ଡ଼ରଟାକୁ ପୁନର୍ବାର ଆମର ତାକୁ ଭଲରେ ଶୁଣାଯାଉ ଏବଂ ସେଟ୍ ଆସାଇଡ଼୍ କରାଯାଉ ତାକୁ।
ଠିକ୍ ଅଛି।
ଓକେ।
ଦେଖନ୍ତୁ, ମୋର ଆଡ଼ଭୋକେଟ୍ ବ୍ୟୋମକେଶ ସାର୍ ତ ସବୁ ଜିନିଷ ଜଣେଇଲେ ଆପଣଙ୍କୁ। ମୁଁ କହିବା ପାଇଁ ଚାହେଁ, ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋର ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ତା ପାଇଁ ମୋର ମାନସିକ ଅବସ୍ଥା ବହୁତ ଖରାପ। ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର ସେ ଠିକ୍ ଭାବୁନି।
ତେବେ ସୁମିତ, କୋର୍ଟଙ୍କ ଅର୍ଡର ରହିଥିଲା ଯେ ଆପଣମାନେ ଏକାଠି ରହିବେ, ଆପଣ ହଠାତ୍ କୁଆଡ଼େ ଅନ୍ତର୍ଧାନ ହେଇଗଲେ ତାକୁ ଏକୁଟିଆ ଛାଡ଼ିକି?
ଦେଖନ୍ତୁ, ମୁଁ ଏସବୁ ଜିନିଷ ମୋ ମାନସିକ ଅବସ୍ଥା ଠିକ୍ ନାହିଁ, ଯେହେତୁ ମୁଁ ଏସବୁ ଜିନିଷ କହିବା ପାଇଁ ଆଉ ବେଶୀ ଚାହେଁନି। ମୋର ଯାହା ବି କହିବେ ବ୍ୟୋମକେଶ ସାର୍ ସବୁ କହିବେ। ସବୁ ତାଙ୍କୁ ମୁଁ ବୁଝେଇ ଦେଇଛି, ତାଙ୍କୁ ମୁଁ କହିଦେଇଛି, ତାଙ୍କେ ସବୁ ଏକ୍ସପ୍ଲେନ୍ କରିବେ। ହଁ।
ଆଚ୍ଛା, ଆପଣ ଛୁଟି ନେଇଛନ୍ତି ପୁଣି ନା କେମିତି କ'ଣ? କାରଣ ଆପଣ ଛୁଟି ତ ଏକ୍ସଟେନସନ ଚାଲିଛି ଏବଂ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଗଲାଣି।
ନାଇଁ, ଠିକ୍ ଅଛି। ମୁଁ ଲିଭ୍ରେ ହିଁ ଅଛି, ଏବେ ବି ଲିଭ୍ରେ ହିଁ ଅଛି ମୁଁ। ଯେହେତୁ ମୋତେ ଏଇଠି ଦରକାର ପଡ଼ିଲା, ମୋର ସିଗ୍ନେଚର୍ ଦରକାର ପଡ଼ିଲା, ମୁଁ ବାଧ୍ୟ ହେଇକି ଆସିକି ମୁଁ ଏଇଠି ସାଇନ୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।